ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନ, ଅତି ପବିତ୍ର ଦିନ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ଆଜି ଦିନରେ ପ୍ରଭୁ ଧରାପୃଷ୍ଠକୁ ଆସିଥିଲେ। ସେ ଏମିତି ବାରମ୍ବାର ଆସନ୍ତି ଏବଂ ଯାଆନ୍ତି ମଧ୍ୟ। କିନ୍ତୁ ବିବେଚନାର ବିଷୟ ଏହା ଯେ ସେ ଆମରିମାନଙ୍କ ପାଇଁ ଆସିଥାନ୍ତି। ଇଏ ସହସ୍ର ଭକ୍ତବୃନ୍ଦଙ୍କ ଆତୁର ଦୁଃଖ ସମ୍ଭାଳି ପାରନ୍ତି ନାହିଁ, କଷ୍ଟ ସମ୍ଭାଳି ପାରନ୍ତି ନାହିଁ, ଧର୍ମକୁ ନଷ୍ଟ ହେବାର ଦେଖିପାରନ୍ତି ନାହିଁ। ଏସବୁ କାର୍ଯ୍ୟ ପାଇଁ ସେ ଆସିଥାନ୍ତି। କିନ୍ତୁ ସେ ତାଙ୍କ ସ୍ୱ ଇଚ୍ଛାରେ ହିଁ ଯାଇଥାନ୍ତି। ତାଙ୍କୁ ବାଧ୍ୟବାଧକତା କେହି କରିପାରିବେ, କେହି କରିପାରିନଥାନ୍ତି, ନୁହେଁ କି? ଦେଖିବା କଥା, ଶ୍ରୀକୃଷ୍ଣ ଗୀତାରେ ତ ଅନେକ କଥା କହିଛନ୍ତି, ପବିତ୍ର, ଅତି ପବିତ୍ର। ଯେଉଁମାନେ ମାନନ୍ତି ସେମାନେ ତା'ର ସାରମର୍ମ ଜାଣିପାରନ୍ତି, ମନ ପବିତ୍ର ହୁଏ, ଆତ୍ମା ସନ୍ତୁଷ୍ଟ ହୁଏ, ମୋକ୍ଷ ମଧ୍ୟ ପ୍ରାପ୍ତି ହୁଅନ୍ତି। ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର। ନାରାୟଣ ହେଉଛନ୍ତି ଅଜନ୍ମା, ତାଙ୍କର ମୃତ୍ୟୁ ନାହିଁ, ସେ ସଦା ସର୍ବଦା ରହିଥାନ୍ତି। ତାଙ୍କୁ ପରମାତ୍ମା ମଧ୍ୟ କୁହାଯାଇଥାଏ। ଏ ମନୁଷ୍ୟ ତାଙ୍କରି ଠାରୁ ଆସିଅଛି, ଏ ଆତ୍ମା ତାଙ୍କରି ପ୍ରଦତ୍ତ ଜିନିଷ। ସେ କିନ୍ତୁ ପରମାତ୍ମା, ଆମେ ହେଉଛେ ଆତ୍ମା। କାରଣ ବଡ଼ ବିଶେଷ ଜିନିଷ ହେଲା, ନାରାୟଣ ପାଖରେ ମାୟା ନଥାଏ, ସେ ମାୟା ସୃଷ୍ଟିକାରୀ। ମାତ୍ର ଏ ମନୁଷ୍ୟ ଜନ୍ମ ମାତ୍ରେ ମାୟା ମଧ୍ୟକୁ ଆସିଥାଏ। ମାୟା ଛାଡ଼ି ମଣିଷ ବଞ୍ଚିପାରେ ନାହିଁ। ଏତିକି ହେଉଛି ବଡ଼ ତଫାତ୍। ତେଣୁ ମାୟା ରହିତ ହେବା ପାଇଁକି ଗୀତା ଜ୍ଞାନ ଯଥେଷ୍ଟ। ଏ ମନୁଷ୍ୟ ଲୋଭ ମାୟାରୁ ଯେଉଁଦିନ ତରିଯାଏ, ନିସ୍ତାର ପାଇଯାଏ, ସେଇଦିନ ସେ ମୋକ୍ଷ ପ୍ରାପ୍ତି ହୁଏ। ଆଉ ଗୋଟିଏ ବଡ଼ କଥା, ସେ ଅଜନ୍ମା ଆମେ କହୁଛେ, ଶାସ୍ତ୍ର ବି କହୁଛି, ସମସ୍ତେ ବି ଜାଣିଛେ ସେ ଅଜନ୍ମା। ଅଜନ୍ମା କାହିଁକି? ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ, ତାଙ୍କର ନାରାୟଣଙ୍କର ଦେବାଦେବୀଙ୍କର କେବେ ଶ୍ରାଦ୍ଧ ଦିବସ କେବେ ପାଳନ କରାଯାଇଅଛି କି? କେଉଁ ଶାସ୍ତ୍ରରେ ଲେଖାଯାଇଅଛି କି? କିନ୍ତୁ ଏ ମନୁଷ୍ୟମାନଙ୍କର ଅଛି। ଏ ମୃତ୍ୟୁ ପରେ ବର୍ଷ ବର୍ଷ ଧରିକି ଆମମାନଙ୍କର ଶ୍ରାଦ୍ଧ କର୍ମ ହୋଇଥାଏ। କାରଣ ଯେଉଁ ମାୟା ଆମ ସହିତ ଥାଏ, ଆମେ ତାଙ୍କୁ ଆମ ପିଲା ଛୁଆଙ୍କୁ ବାଣ୍ଟିଥାଉ। ସେଇ ମାୟା ଆମକୁ ହିଁ ଟାଣିକି ରଖିଥାଏ। ଆମେ ମଧ୍ୟ ଆମ ପିତୃପୁରୁଷଙ୍କୁ ତା ଦ୍ୱାରା ହିଁ ଟାଣିଥାଉ। ତେଣୁ ବାରମ୍ବାର ମୃତ୍ୟୁ, ବାରମ୍ବାର ଜନ୍ମ କେବଳ ଏ ମନୁଷ୍ୟମାନଙ୍କ ପାଖରେ ହିଁ ହେଇଥାଏ, କିନ୍ତୁ ଦେବତାମାନଙ୍କ ପାଖରେ ତାହା ତ ନାହିଁ। ଏସବୁ ଦୃଷ୍ଟିରୁ ବିଚାର କଲେ ପ୍ରଭୁଙ୍କର ଜନ୍ମ ତାଙ୍କ ଇଚ୍ଛାରେ, ମୃତ୍ୟୁ ତାଙ୍କରି ଇଚ୍ଛାରେ। କିନ୍ତୁ ମନୁଷ୍ୟର ଜନ୍ମ ତାଙ୍କରି ଇଚ୍ଛାରେ ହେଇଥାଏ, ମୃତ୍ୟୁ ତାଙ୍କରି ଇଚ୍ଛା ହେଇଥାଏ, ମନୁଷ୍ୟ ହାତରେ କିଛି ନାହିଁ। ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, ସତ୍ ରାସ୍ତା ଦେଖାଉଥାନ୍ତୁ। ଆଜି ଭଳି ଦିନରେ ସମସ୍ତ ନାରାୟଣ ଭକ୍ତ ତାଙ୍କର କୃପା ନିଶ୍ଚିତ ଭାବରେ ପାଆନ୍ତୁ, ଏହା ମୋର ନାରାୟଣଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା ରହିଲି। ବନ୍ଧୁ, ଦିନଟି ଶୁଭମୟ ମଙ୍ଗଳମୟ ସମସ୍ତଙ୍କର ହେଉ। ନାରାୟଣ ପ୍ରେମରେ, ଶ୍ରୀକୃଷ୍ଣଙ୍କ ପ୍ରେମରେ ସମସ୍ତେ ଉତ୍ସାହିତ ରହିଥାନ୍ତୁ। ନମସ୍କାର, ଧନ୍ୟବାଦ। ହଁ ମୋର ବନ୍ଧୁମାନେ, କହିବାର ଉଦ୍ଦେଶ୍ୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ବୋଧେ ଆପଣମାନେ ଆଉ ଫଲୋ କରୁନାହାନ୍ତି, କାହିଁକିନା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଆଉ ମୁଁ ଦେଖିବାକୁ ପାଉନାହିଁ। ଯଦି ମୋରି କଥା, ମୋର ଭାବନା ଯଦି ଆପଣମାନଙ୍କୁ ଖୁସି ନ ଦେଉଛି, ତେବେ କିଛି ଦୁଃଖ ନାହିଁ, ମୁଁ ତ କହି ଚାଲିବି। ତେଣୁ ଆପଣମାନେ ଯଦି ଆକୁ ଭଲ ଭାବେ ଭାବନ୍ତି, ତେବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଶା କରୁଛି ମୋ ଚ୍ୟାନେଲକୁ ଫଲୋ କରିବେ, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ ଟିକେ କରିବେ। ରହିଲି ବନ୍ଧୁ, ନମସ୍କାର।